ସାଙ୍ଗମାନେ, ଆପଣମାନେ କେବେ ପିଆଜକୁ ଏମିତି ସିଲେଇ କରିଛନ୍ତି? କରିନାହାନ୍ତି ନା? ଆଜିର ଏ ଟିପ୍ସ ଦେଖିଲା ପରେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। Hi friends, welcome back my YouTube channel. କେମିତି ଅଛନ୍ତି ସମସ୍ତେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଟିପ୍ସ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ କାମରେ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଜମାରୁ ବି ଭୁଲିବେନି। ଆସନ୍ତୁ ଦେଖିନେବା ମୋର ପ୍ରଥମ ଟିପ୍ସ କ'ଣ ଅଛି। ତ ଆମେ ଯେତେବେଳେ ଏମିତି କିଛି ଚୁଡ଼ି ୟୁଜ୍ କରିଥାଉ ବା ପ୍ଲାଷ୍ଟିକ୍ ଚୁଡ଼ି ଆପଣମାନେ ନେବେ, ଯେତେବେଳେ ପିନ୍ଧିଥାଉ ତ ସେଗୁଡ଼ାକ ଯଦି ଆମେ ନ ପିନ୍ଧିଥାଉ, କଲର୍ ଛାଡ଼ି ଯାଇଥାଏ ବା ତା'ର ଗ୍ଲେଜ୍ କମିଯାଇଥାଏ, ଆମେ ଛାଡ଼ି ଦେଇ ମାନେ ଛାଡ଼ି ଯାଇଥାଏ, ଆମେ ପିନ୍ଧିନଥାଉ, ତାକୁ ଆମେ ଗୋଟେ ବଢ଼ିଆ କାମରେ ଲଗାଇବା, ଯାହାକି ଆମର ବହୁତ ବଢ଼ିଆ କାମରେ ଆସିବ। ଡବଲ୍ ସେଲୋ ଟେପ୍ ନେଇକି ଚୁଡ଼ିକି ଦେଇନେବେ। ଆ ଦେହରେ ଆମେ ରଖିବା କ'ଣ ନା, ଯେଉଁ ଆମ ଛୋଟ ଛୋଟ କ୍ଲଚର୍ ହେଉ, କ୍ଲିପ୍ ହେଉ, ଏଗୁଡ଼ାକ ଆମେ ଯେତେବେଳେ କୌଣସି କାମରେ ବାହାରକୁ ଯାଇଥାଉ ନା, ଆମକୁ ହଠାତ୍ ମିଳିନଥାଏ। ତ ସେଥିପାଇଁ ଆପଣମାନେ ଏମିତିଆ ଜିନିଷକୁ ଆପଣମାନଙ୍କ ଆଖି ସାମ୍ନାରେ ରଖିଲେ ଆପଣମାନେ ଜଲ୍ଦି ପାଇଯିବେ, ଆପଣମାନଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟି ମଧ୍ୟ ଆପଣମାନଙ୍କ ପାଇଁ ନିହାତି ଭାବରେ ୟୁଜଫୁଲ୍ ଥିବ। ଚାଲନ୍ତୁ ଦେଖିନେବା ମୋର ଲାଷ୍ଟ ଟିପ୍ସ କ'ଣ ଅଛି। ଲାଷ୍ଟ ଟିପ୍ସ ଅଛି ଏମିତି କିଛି ଗ୍ୟାସ୍କୁ ନେଇକରି। ତ ଗ୍ୟାସ୍ରେ ମୁଁ ଆପଣମାନଙ୍କୁ ଆଜି ବଢ଼ିଆ ଟିପ୍ସଟେ ସେୟାର କରିବି। ତ ଗ୍ୟାସ୍ ତ ଆମେ ସଫା କରିଥାଉ, କିନ୍ତୁ ବେଳେବେଳେ ଏଇ ଯେଉଁ ଆମର ଥାଏ ପାର୍ଟଟା, ଏଇଟାକୁ ଆମେ ଭଲକି କ୍ଲିନ୍ କରିନଥାଉ। ଦେଖନ୍ତୁ, ଆମେ ଯେତେବେଳେ କପଡ଼ାରେ ଆମେ ଗ୍ୟାସ୍କୁ ପୋଛିଥାଉ, ତ ଏଇ ଜାଗାଟା ଆମର କ'ଣ ହୁଏ ନା କ୍ଲିନ୍ ହେଇନଥାଏ, ଯାହାଫଳରେ କି ଆମର ଆସ୍ତେ ଆସ୍ତେ ଜାମ୍ ହେଇକି ଖରାପ ହେଇଯାଏ। ତ ଖାଲି ଥିବା ଆମର ମେଡ଼ିସିନ ବା ଏକ୍ସପାୟାର ମେଡ଼ିସିନର ଖୋଳ ବହୁତ ଏଇ ଟାଇପ୍ର ବହୁତ ଷ୍ଟ୍ରଙ୍ଗ ଥାଏ। ତ ସେଇଥିରେ ଆପଣମାନେ କ'ଣ କରିବେ ନା, ମାନେ ଯେଉଁ ଗ୍ୟାସ୍ରେ ପାର୍ଟଟାକୁ ଆପଣମାନେ ଏମିତି ଆସ୍ତେ ଆସ୍ତେ କ୍ଲିନ୍ କରିନେବେ, ଯାହାଫଳରେ କି ଆଉ ଜଙ୍କ ଲାଗିବନି ବା ମଇଳା ରହିବନି କି ବହୁତ ଜଲ୍ଦି ମଧ୍ୟ ଆପଣମାନଙ୍କର ଗ୍ୟାସ୍ ଖରାପ ହେବନି। ଏହି ଛୋଟ ଛୋଟ ଟିପ୍ସ ଗୁଡ଼ାକ ଆପଣମାନଙ୍କ ଡେଲି ଲାଇଫ୍ରେ ବା କିଚେନ୍ର କ୍ଲିନିଂରେ ବହୁତ ବଢ଼ିଆ ହେଲ୍ପ କରିବ। ଆଶା କରୁଛି ଏଇ ଟିପ୍ସଟି ମଧ୍ୟ ଆପଣମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଆଉ ଆପଣମାନେ ନିହାତି ଆପଣମାନଙ୍କ ଡେଲି ଲାଇଫ୍ରେ ଏହାକୁ ୟୁଜ୍ କରିବେ। ତ ଆପଣମାନଙ୍କ ଟାଇମ୍ ସହିତ ମନି ମଧ୍ୟ ସେଭିଂ ହେଇକି ରହିବ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମର ଗ୍ୟାସ୍ ବହୁତ ଜଲ୍ଦି ଖରାପ ହେବ ନାହିଁ। ତ ଦେଖନ୍ତୁ, ମୁଁ ଭଲକରି କ୍ଲିନ୍ କରିନେଲି। ତାକୁ ଆପଣମାନେ ଚାରିପଟ ରାଉଣ୍ଡ କରିସାରିଲା ପରେ ଆପଣମାନେ ଶୁଖିଲା କଟନ୍ କପଡ଼ାରେ ଭଲକରି ପୋଛି ନେବେ, ଯାହାଫଳରେ କି ଆପଣମାନଙ୍କ ଗ୍ୟାସ୍ ଆହୁରି ବହୁତ ଦିନ ଯାଇପାରିବ। ଲାଷ୍ଟ ଟିପ୍ସ ରହିଛି ଆମର ବହୁତ ଇମ୍ପୋର୍ଟାଣ୍ଟ। ତ ପିଆଜ ତ ଆମେ ସମସ୍ତେ ୟୁଜ୍ କରିଥାଉ, କିନ୍ତୁ ପିଆଜକୁ ଆମେ କ'ଣ ପାଇଁ ସିଲେଇ କରିବା, ତା'ର ଆମର ମୁଁ ଗୋଟେ ବହୁତ ବଢ଼ିଆ ଟିପ୍ସଟେ ସେୟାର କରିବି ବା ଆପଣମାନେ ନିହାତି ଭାବରେ ଏ ଟିପ୍ସଟିକୁ ଫଲୋ କରିବେ। ତ ଦେଖନ୍ତୁ, ପିଆଜକୁ ଫାଷ୍ଟ ଆପଣମାନେ ମୁଣ୍ଡ ପଟ ସାଇଡ଼୍ଟା ତା'ର ଆଗ କଟ୍ କରିନେବେ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ସ୍କିପ୍ କଲେ ଆପଣମାନେ ଜାଣିପାରିବେନି ତ ମୁଁ କ'ଣ ପାଇଁ ପିଆଜ କେଉଁଠି ୟୁଜ୍ କରୁଛି ଆଉ ୟୁଜ୍ କରିବା ଦ୍ୱାରା କ'ଣ ଆମକୁ ବେନିଫିଟ୍ ମିଳୁଛି। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଦୁଇ ପଟ ସାଇଡ଼୍ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, କାଟିବାକୁ ପଡ଼ିବ। ଏମିତି ପିଆଜ ତ ଆମ ସମସ୍ତଙ୍କ କିଚେନ୍ରେ ଥାଏ, ପିଆଜକୁ ତ ଆମେ ରୋଷେଇରେ ବ୍ୟବହାର କରିଥାଉ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଉପାୟରେ ବତେଇବି, ଯାହାକି ଆପଣ ଟାଇମ୍ ସହିତ ମନି ମଧ୍ୟ ସେଭିଂ ହେଇକିରି ରହିବ। ତ ଦୁଇ ପଟ ପିଆଜ ଆପଣମାନେ କାଟି ସାରିଲା ପରେ ଆପଣମାନେ ତା'ର ଖୋଳକୁ ବା ତା'ର ଯେଉଁ ଚୋପାକୁ ଏମିତି ଗୋଟେ ପରସ୍ତ କାଟିନେବେ, ଯାହାକି ଆପଣମାନଙ୍କ ପିଆଜର ଗୋଟେ ସ୍ମେଲ୍ ଆସିବ କ'ଣ। ତ ଦେଖନ୍ତୁ, ମୁଁ ପିଆଜର ଗୋଟେ ପରସ୍ତ ଆପଣମାନଙ୍କ ପାଇଁ ପୁରା କାଢ଼ି ଦେଇଛି, ଯାହାକି ଆପଣମାନଙ୍କ ପିଆଜର ଗୋଟେ ସ୍ମେଲ୍ ବାହାରିବ। ଆଉ ଏ ସ୍ମେଲ୍ ଦ୍ୱାରା ଆମକୁ ତ ଏଇ ସ୍ମେଲ୍ରେ ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଆପଣମାନଙ୍କ କିଚେନ୍ରେ ଆପଣମାନେ ରାତିରେ ଏହାକୁ ରଖିପାରିବେ। ତ ଆପଣମାନେ ଗୋଟେ ଛୁଞ୍ଚି ସୂତାରେ ପିଆଜକୁ ଭଲକିରି ଗୋଟେ ସୂତାକୁ ଆପଣମାନଙ୍କୁ ଏମିତି ଟାଇପ୍ର କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରନ୍ତୁ। ଆପଣମାନଙ୍କୁ ଅଯଥାରେ କୌଣସି କେମିକାଲ୍ ଜିନିଷ ରଖିବା ପାଇଁ ପଡ଼ିବନି, କାରଣ ବେଳେବେଳେ କିଚେନ୍ରେ କ'ଣ ହୁଏ ନା, ଆମେ ଯେତେବେଳେ ଖାଦ୍ୟ ଜିନିଷ ରଖିଥାଉ ତ ଅସରପା ହେଉ, ଝିଟିପିଟି ହେଉ, ସେମାନେ କ'ଣ କରନ୍ତି ନା ଆସିଥାନ୍ତି। ତ ଆପଣମାନେ ନିହାତି ଭାବରେ ଏହି ଟିପ୍ସଟିକୁ ଫଲୋ କରିବେ, କାରଣ ଏଇଟାକୁ ଆପଣମାନେ ଗୋଟେ କିଚେନ୍ର ଗୋଟେ କର୍ଣ୍ଣରରେ ହେଉ ବା ଗ୍ୟାସ୍ ପାଖରେ ହେଉ, କାରଣ ଗ୍ୟାସ୍ ପାଖରେ ତ ଅସରପା ହେରିକା ବହୁତ ଆସିଥାନ୍ତି। ଏଇଟାକୁ ହ୍ୟାଙ୍ଗ କରିବା ଦ୍ୱାରା ତା ସ୍ମେଲ୍ରେ ଏଇସବୁ ଜୀବ ମାନେ ଅସରପା, ଝିଟିପିଟି ଏମାନେ ସବୁ ଆସିବେନି, ଯାହାଫଳରେ କି ଆପଣମାନଙ୍କ କିଚେନ୍ଟା ବହୁତ କ୍ଲିନ୍ ରହିବ, ଯେହେତୁ ଆମେ କିଚେନ୍ରେ ଖାଦ୍ୟ ଜିନିଷ ରଖିଥାଉ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ପୁଣି ଏକ ନେକ୍ସଟ ଭିଡ଼ିଓରେ।